ସରକାର ମୃତ୍ୟୁ ଘଟଣା ହତ୍ୟା ନା ଅଘଟଣ? କେମିତି ଛାତରୁ ଖସି ପଡ଼ିଲେ ଚୟନ? ପଡ଼ିଗଲେ ନା ପଛରୁ କେହି ଠେଲିଦେଲେ? କୁଆଡ଼େ ଗଲେ ଚୟନଙ୍କ 5 ବନ୍ଧୁ? ଗତ 6 ତାରିଖରେ ପୁରୀ ବୁଲିବାକୁ ଆସିଥିଲେ ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର 6 ସାଙ୍ଗ। ସମୁଦ୍ର କୂଳରେ ରୁମ୍ ବୁକ୍ କରି ରହିଥିଲେ। ମାତ୍ର ରୁମ୍ରୁ ସମୁଦ୍ର ଦେଖାଯାଉନଥିବାରୁ ଏହାକୁ ବଦଳାଇ ଗତକାଲି ମଧ୍ୟାହ୍ନରେ ହୋଟେଲର ଉପର କଟେଜକୁ ସିଫ୍ଟ ହୋଇଥିଲେ। ତେବେ ଏହାର ପ୍ରାୟ 45 ମିନିଟ୍ ପରେ ଛାତରୁ ଖସି ପଡ଼ିଥିଲେ ଚୟନ ସରକାର। ପରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ଚୟନଙ୍କ ବନ୍ଧୁମାନେ ଫେରାର ଅଛନ୍ତି। ସାଙ୍ଗମାନେ ପୁଅକୁ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା।
मेरा लड़का उन कुछ दोस्त को साथ पुरी घूमने आया था, तो कल 6 बजे मेरे को फ़ोन मिला जे उनका बॉडी वो एम्स भुवनेश्वर में पड़ा है। फिर मैंने रात में फ़्लाइट पकड़ के आया इधर, इधर आके उसको डेड बॉडी मिला। फिर मैंने पुरी सी बीच थाना में एक कंप्लेन किया, क्योंकि मेरा पूरा विश्वास है जे वो लोग उनको पिला के वो चार तला वाला जो फ्लैट है, जो होटल था जहाँ मैं रहता, वो दीप रिसोर्ट बोल के, वहाँ से उनको गिरा दिया।
ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ସମୁଦ୍ରକୂଳ ଥାନା ପୋଲିସ। ସମ୍ପୃକ୍ତ ହୋଟେଲରେ ଯାଞ୍ଚ କରିଛି ସାଇଣ୍ଟିଫିକ୍ ଟିମ୍। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସାମ୍ନାକୁ ଆସିବ ମୃତ୍ୟୁର କାରଣ। ସେପଟେ ଫେରାର ସାଙ୍ଗମାନଙ୍କୁ ଠାବ କରାଯାଇ ପଚରାଉଚରା କରାଯିବ ବୋଲି କହିଛି ପୋଲିସ। ଅନ୍ୟପଟେ ସାଙ୍ଗମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ ବୋଲି କହିଛନ୍ତି ହୋଟେଲ କର୍ତ୍ତୃପକ୍ଷ।
तो 7 तारीख को 1:45 PM हम उसको ये किया, शिफ्ट किया। शिफ्ट करने का बाद 2:30 बजे अराउंड 2:30 PM एक अचानक आवाज़ हुआ, जो उधर रेस्टोरेंट को पिला सब इधर आया, दौड़ के भाग के आया, आकर मुझे बोलता है कोई गिर गया। उसका सांस भी चल रहा था, हाँ, लेकिन सेंस नहीं था। वो लोग उसका फ्रेंड लोग सब उसको लेके एम्बुलेंस से लेके पूरी मेडिकल में चला गया, बड़ा मेडिकल में चला गया।
ଗତକାଲି ଦିନ ପାଖାପାଖି 2ଟା ବେଳେ ତୃତୀୟ ମହଲାର ବାଲକୋନିରୁ ସେ ପଡ଼ିଯାଇକିରି ତାଙ୍କର ଇଞ୍ଜୁରି ହେଇଥିଲା ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠି ସେ ମୃତ ହେଇଛନ୍ତି। ତାଙ୍କ ପରିବାର ଲୋକ ଆସିଲା ପରେ ସେମାନେ ଆଜି ଗୋଟେ ହତ୍ୟା ମାମଲା ସେମାନେ ରୁଜୁ କରିଦେଇଛନ୍ତି, ଅଭିଯୋଗ ଦେଇଛନ୍ତି ତାଙ୍କ ବନ୍ଧୁମାନଙ୍କ ବିରୁଦ୍ଧରେ ଏବଂ ତାଙ୍କର ଅଭିଯୋଗକୁ ଆମେ ଗ୍ରହଣ କରି ସି ବିଚ୍ ଥାନାରେ ଗୋଟେ ହତ୍ୟା ମାମଲା ଆମେ ରୁଜୁ କରିଛୁ ଏବଂ ବର୍ତ୍ତମାନ ଆମେ ତଦନ୍ତ ତାର ଆରମ୍ଭ କରିଛୁ। ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରିଛନ୍ତି।
ପୁରୀ ବୁଲିବାକୁ ଆସି ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଏହାର ତଦନ୍ତ କରି ମୃତ୍ୟୁ ସସପେନ୍ସ ଉପରୁ ପରଦା ହଟାଇବାକୁ ପୋଲିସକୁ କରିଛନ୍ତି ଅନୁରୋଧ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ସହ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।